Hello everyone, Jay Jagannath. Welcome and welcome back to Let's Unique. ତ ଆଜିର ୟୁନିକ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ୟୁଏଇରେ ରେଷ୍ଟୁରାଣ୍ଟରେ ଡିନର୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ସେୟାର କରିବାକୁ ଚାହୁଁଛି ଯେ ମୁଁ ଏତେ, ସତ କଥା ହେଲା, ମୁଁ ଟିକେ ଆଉଟସାଇଡ଼େଡ଼ ଫୁଡ଼୍ ଏତେ ପ୍ରିଫର୍ କରେନି ଇଣ୍ଡିଆରେ ଥିଲେ ବି, ଆଣ୍ଡ ଆଉଟସାଇଡ଼େଡ଼ କଣ୍ଟ୍ରିରେ ତ ମୁଁ ସତ କଥା ହେଲା ଟୋଟାଲ୍ ଏକ୍ସକ୍ୟୁଜ୍ ଦେଇ ଦେଇକି ଆଜି ଫାଇନାଲି ସେ ମୋତେ ନେଇକି ଆସିଲେ ରେଷ୍ଟୁରାଣ୍ଟ। ସେ ମୋତେ ବହୁତ ଦିନ ଆଗରୁ କହୁଛନ୍ତି, ଚାଲ, ଏଠି ଗୋଟେ ଗାର୍ଲିକ୍ ଅଛି, ସେଠି ଭଲ ଦିଏ, ଚାଲ ଖାଇବା। କିନ୍ତୁ ମୁଁ ଏକ୍ସକ୍ୟୁଜ୍ ଦେଇ ଦେଇ ଫାଇନାଲି ଆଜି ଏକ୍ସକ୍ୟୁଜ୍ର ଏଣ୍ଡ ହେଲା। ମ୍ୟାକ୍ସ ଏଠି ବି ଅଛି ଆଣ୍ଡ ଏଠି ଟିକେ କ'ଣ ଅଫ୍ ସେଲ୍ ଚାଲିଛି, ଆସିଲେ ଖାଇସାରିକି। ଦେନ୍ ଆଫ୍ଟର ଡିନର୍ ଆମେ ମ୍ୟାକ୍ସ ବି ବୁଲିଯିବା। ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମ ରୁମ୍ ପାଖରୁ ହାଫ୍ କିଲୋମିଟର ଡିଷ୍ଟାନ୍ସରେ ଯେଉଁ ସିଟି ମଲ୍ ଅଛି, ଆମେ ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ସ ନେବା ପାଇଁ ଆସୁ। ତ ତାର ଜଷ୍ଟ ଉପର ଫ୍ଲୋରରେ ହିଁ ଏ ରେଷ୍ଟୁରାଣ୍ଟ ଗାର୍ଲିକ୍। ଇଏ ତାଙ୍କ ଫ୍ରେଣ୍ଡମାନଙ୍କ ସହିତ ଆସନ୍ତି ଏଠିକି ବେଳେବେଳେ ଖାଇବା ପାଇଁ। ଏଠି କାଳେ ଇଣ୍ଡିଆନ୍ ଫ୍ଲେଭର୍ ଟିକେ ଫିଲ୍ ହୁଏ ତାଙ୍କୁ। ତ ସୋ ଆଜି ଫାଇନାଲି ଆମେ ବି ଆସିଲୁ ଡିନର୍ ପାଇଁ। ଦେଖିବା ରେଷ୍ଟୁରାଣ୍ଟରେ ଟେଷ୍ଟ, ମାନେ ଖାଇବା କେମିତି ଅଛି। ଦେନ୍ ଫାଇନାଲି ଆମେ ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ। ଆଣ୍ଡ ବସିଗଲୁ ମେନୁ କାର୍ଡ଼ ଧରିକି ଆମର ଅର୍ଡ଼ର ପାଇଁ। ମୁଁ ତ ଫାଷ୍ଟରୁ ତାଙ୍କୁ କହିଦେଇଥିଲି କିଛି ଗୋଟେ ଭେଜ୍ ଅର୍ଡ଼ର କରିବ, ଦେନ୍ ତାପରେ ଯଦି ମୁଁ କିଛି ନନଭେଜ୍ ଟ୍ରାଏ କରିବି କରିବି। ଦେନ୍ କାଫି ଏଠି ହାଇଜେନିକ୍ ଥିଲା ଆଣ୍ଡ ଭଲ ଥିଲା ଆଣ୍ଡ ବିହେଭିଅର୍ ବି ଠିକ୍ଠାକ୍ ଥିଲା। ଆଣ୍ଡ ଏଇଟା ଆମର କମ୍ପ୍ଲିମେଣ୍ଟାରୀ ସାଲାଡ଼, ରିଏଲି ବହୁତ ସୁନ୍ଦର ଟେଷ୍ଟ ଥିଲା ଆର। ଏତେ ସାଲାଡ଼ଟା ଏତେ ଟେଷ୍ଟି ଲାଗେ ମୁଁ ବି ଜାଣିନଥିଲି। ବହୁତ ହିଁ ଭଲ ଲାଗିଲା। ଏଇଟା ଖାଇଲା ପରେ ମୁଁ ଭାବିଲି ଏଠି ଭଲ ଖାଇବା ଥିବ। ଆଣ୍ଡ ଖାଇବା ବି ଓକେ ଟାଇପ୍ ଥିଲା, ଏତେ ଖରାପ ନଥିଲା। ଦେନ୍ ଆମେ ଭେଜ୍ରେ ଅର୍ଡ଼ର କଲୁ mushroom, kadai mushroom with garlic naan, ଯେଉଁଟାକି ଠିକ୍ଠାକ୍ ଟେଷ୍ଟ ଥିଲା, ଭଲ ଲାଗିଲା, ଇଣ୍ଡିଆ ଲାଇକ୍ ଲାଗିଲା। ଦେନ୍ ମୁଁ ଫାଷ୍ଟ ଭେଜ୍ ଯେହେତୁ ମୋର ଫାଷ୍ଟ ପ୍ରାୟୋରିଟି, ମୁଁ ଟିକେ ଫାଷ୍ଟ ଦବେଇକି ଭେଜ୍ ଖାଇଦେଲି। ଦେନ୍ ତାପରେ ଦେଖାଯିବ ଯାହା ହେବ ଭାବିଲି। ଦେନ୍ ତାପରେ ନନଭେଜ୍ ବିରିୟାନୀ, ମାନେ ଚିକେନ୍ ବିରିୟାନୀ। ସତ କଥା, ଚିକେନ୍ ବିରିୟାନୀ ମୋତେ ଏତେ ବି ଖାସ୍ ଲାଗିଲାନି, ଓକେ ଟାଇପ୍ ଲାଗିଲା। ଆମ ଇଣ୍ଡିଆରେ, ମାନେ ଆମ ଓଡ଼ିଶାରେ ମୁଁ ଯେଉଁଠି ଖାଏ ମୋତେ ବେଶୀ ଭଲ ଲାଗେ। ଏଠି ଠିକ୍ଠାକ୍ ଥିଲା, ଏତେ ବି ଖାସ୍ ଲାଗିଲାନି ମୋତେ। କିନ୍ତୁ ହେଲେ ଅର୍ଡ଼ର ତ କରିଛୁ, ଖାଇବାକୁ ପଡ଼ିଲା। ଆଙ୍କର କ'ଣ ଚିକେନ୍ ବିରିୟାନୀ ସହିତ ଟିକେ ଅଲଗା କମ୍ବିନେସନ୍ ଗୋଟେ ଆଚାର ଦିଅନ୍ତି ଆଣ୍ଡ ରାଇତାରେ ସତରେ ଏତେ ବି ଦମ୍ ନଥିଲା। ହଁ, ଚିକେନ୍ ବିରିୟାନୀ ପରେ ଆଙ୍କର ସରିନଥିଲା, ଇଏ ଗୋଟେ କିଙ୍ଗ ଫିସ୍ ପିସ୍ ଅର୍ଡ଼ର କରିଥିଲେ ଆଣ୍ଡ ଆର ପ୍ରାଇସ୍ ଗୋଟେ ପିସ୍କୁ 250 ଏବଭ୍ ଥିଲା। ମୋତେ ଟିକେ ବି ଭଲ ଲାଗିଲାନି। ଦେନ୍ ଆମର ଡିନର୍ ଓଭର୍ ହେଇଗଲା। ଆମେ ଆସିଲୁ, ଆମେ ଟିକେ ମ୍ୟାକ୍ସ ବୁଲିଯିବୁ ଭାବିଲୁ। ଦେନ୍ ମ୍ୟାକ୍ସରେ ବୁଲିବା ପାଇଁ ଆମେ ଗଲୁ। ମ୍ୟାକ୍ସକୁ ଦେଖିଲୁ କିଛିଟା ସାମାନ ଯେଉଁଟା ଆମର କାଳେ ପସନ୍ଦ ହେଇଯିବ। ବେଶୀ କିଛି ତ ପସନ୍ଦ ହେଲାନି। ମୁଁ ଟିକେ ଫଟୋ ବି ଉଠେଇଦେଲି ସେଠି ଟାଇମ୍ ୱେଷ୍ଟ କରିବା ଅପେକ୍ଷା। ଆଣ୍ଡ ହଁ, ମୁଁ ଗୋଟେ ଟପ୍ସ ନେଇଥିଲି ଆଣ୍ଡ ସିଏ ଗୋଟେ ଟି ସାର୍ଟ ଆଣିଲେ। ଏମିତି ଆମର ମ୍ୟାକ୍ସର ସପିଂ, ଜଷ୍ଟ ଛୋଟ ସପିଂ ସରିଗଲା। ଆଣ୍ଡ ଦେଖନ୍ତୁ, ଏଠି ଏଇ ସପିଂ ମହଲରେ ଗୋଟେ କିଡ଼୍ସ ସେକ୍ସନ୍ ହେଇଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ମାନେ ହେଉଛି, କାମ ଚାଲିଛି। ଆଉ ପରେ ଏଠି କିଡ଼୍ସ ମାନଙ୍କର ମଜାମସ୍ତି ଦେଖିବାକୁ ମିଳିବ ଆମକୁ ନିଶ୍ଚିତ। ଦେନ୍ ତାପରେ ଆମର କିଛିଟା ସାମାନ ଥିଲା ଦରକାର, ମାନେ ଘର ରୋଷେଇ ପାଇଁ। ଦେନ୍ ଆମେ ସେ ସାମାନ ନେଇକି ଏବେ ରୁମ୍କୁ ପଳେଇବୁ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସେବେ ଯାଏଁ ବାଏ।